ପରିଷଦର ସଭାପତି, ସଭାନେତ୍ରୀ, ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ସଭାପତି, ସମସ୍ତଙ୍କୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଏବଂ ତା ସହିତ ଗ୍ରାଉଣ୍ଡ ଫ୍ଲୋରରେ ଷ୍ଟେଟ୍ ବିଜୁ ଜନତା ଦଳର ସମସ୍ତ ଅଫିସ୍ ବିୟରର୍ସ, ସମସ୍ତ ବ୍ଲକରୁ ଆସିଥିବା ବ୍ଲକ ବିଜୁ ଜନତା ଦଳର ସଭାପତି, ସଭାନେତ୍ରୀ, ସମସ୍ତ ୟୁଏଲ୍ବିର ବିଜୁ ଜନତା ଦଳର ସଭାପତି, ସଭାନେତ୍ରୀ ଏବଂ ସମସ୍ତ ଛାମୁଆ ସଂଗଠନର ଅଫିସ୍ ବିୟରର୍ସମାନଙ୍କ ପାଇଁ ଗ୍ରାଉଣ୍ଡ ଫ୍ଲୋରରେ ବ୍ୟବସ୍ଥା ହେଇଛି। ସେମାନେ ସେମାନଙ୍କ ଆସନ ଅଳଙ୍କୃତ କରିବେ ଏବଂ ଫାର୍ଷ୍ଟ ଫ୍ଲୋରରେ ସମସ୍ତ ମାନ୍ୟବର ସାଂସଦ, ବିଧାୟକ, ସମସ୍ତ ମାନ୍ୟବର ଆଡ଼ଭାଇଜର୍ସ, ଚେୟାରମ୍ୟାନ୍, ସମସ୍ତ ଅବଜର୍ଭର, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ, ସେମାନଙ୍କ ପାଇଁ ପ୍ରଥମ ମହଲାରେ ବ୍ୟବସ୍ଥା ହେଇଛି। ସେମାନେ ଦୟାକରି ପ୍ରଥମ ମହଲାକୁ ଆସିବେ। ଏ ଶଙ୍ଖ ଭବନ ଖାଲି ଏକ ଭବନ ନୁହେଁ, 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ, ସ୍ନେହ ଶ୍ରଦ୍ଧାର ପ୍ରତୀକ। ଏ ଭବନ ଏ ଜାତି ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ ହେବ। ମଡର୍ଣ୍ଣ ଇଞ୍ଜିନିୟରିଂର କାରିଗରୀ କୌଶଳର ଇଏ ଏକ ଅଭୂତପୂର୍ବ ନିଦର୍ଶନ କଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର 2 ବର୍ଷ ମଧ୍ୟରେ ଏ ଭବନଟି କାର୍ଯ୍ୟକାରୀ ହୋଇଛି। ଗ୍ରାଉଣ୍ଡ ଫ୍ଲୋର ସହିତ ଆମେ ପ୍ରଥମ ମହଲାରେ ଅଛୁ ଏବଂ ଏହା ଉପରେ ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲା ରହିଛି। ସମସ୍ତ ଛାମୁଆ ସଂଗଠନ ପାଇଁ ଅଫିସ୍ ରହିଛି, କ୍ୟାଫେଟେରିଆ ରହିଛି, ପ୍ରତୀକ୍ଷା ଗୃହ ରହିଛି, ମିଡ଼ିଆ ରୁମ୍ ରହିଛି, ଏକ କନଫରେନ୍ସ ହଲ୍ ରହିଛି ଏବଂ ଏକ ବିରାଟ ବଡ଼ ଡିଜିଟାଲ ରୁମ୍ ରହିଛି। ଏ ଅବସରରେ ମୁଁ ଅନୁରୋଧ କରିବି ଆମ ଭଲେଣ୍ଟିୟର୍ସମାନଙ୍କୁ, ସେମାନେ ବରିଷ୍ଠ ନେତାମାନଙ୍କୁ ସେମାନଙ୍କୁ ଆସନକୁ ନେବା ପାଇଁ ଏବଂ ସେମାନଙ୍କ ଆସନରେ ବସିବା ପାଇଁ ସାହାଯ୍ୟ କରିବା ପାଇଁ।